ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, +3 ଆଡ଼ମିସନ୍ 2023ର ଥାର୍ଡ଼ ସିଲେକ୍ସନ୍ର ଲିଷ୍ଟ ଆଜି ଆପଣଙ୍କର ସାମ୍ସର ଅଫିସିଆଲି ସାଇଟ୍ରେ ଦିନ 2ଟାରେ ପ୍ରକାଶ ପାଇବା କଥା। କିନ୍ତୁ ଯେତେବେଳେ ଆପଣମାନେ ସାମ୍ସର ଅଫିସିଆଲି ସାଇଟ୍କୁ ଭିଜିଟ୍ କରୁଛନ୍ତି ଏବଂ +3 ସେକ୍ସନରେ ବା ୟୁଜି ସେକ୍ସନରେ କ୍ଲିକ୍ କରୁଛନ୍ତି, ସେଠି ଥାର୍ଡ଼ ସିଲେକ୍ସନ୍ ବିଷୟରେ କିଛି ବି ଅପଡ଼େଟ୍ ଆସୁନି। ତ କିଭଳି ଭାବେ ଆପଣ ନିଜ ମୋବାଇଲରେ ବର୍ତ୍ତମାନ ଥାର୍ଡ଼ ସିଲେକ୍ସନକୁ ଦେଖିପାରିବେ ଏବଂ କେମିତି ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ, ଇଣ୍ଟିମେସନ୍ ଲେଟର୍ କିଭଳି ଭାବେ ଡାଉନଲୋଡ଼୍ କରିବେ, ତା'ର ଫୁଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଦେଖନ୍ତୁ, ମୁଁ ସାମ୍ସର ଅଫିସିଆଲି ସାଇଟ୍, ଯେଉଁଟାକି +3ର ଦେଖିପାରୁଥିବେ କୋର୍ସ ରହିଛି ଏଠି ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁଟା, ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦିନ 2ଟାରେ କୁହାଯାଇଥିଲା ପ୍ରକାଶ ପାଇବ। ଅଲରେଡ଼ି ମୁଁ କାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରୋଭାଇଡ଼ କରିଥିଲି ଯେ ଦିନ 2ଟାରେ ଆପଣଙ୍କର ଥାର୍ଡ଼ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିଯାଉଛି। କିନ୍ତୁ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, କୌଣସି ବି ଅପସନ୍ ନାହିଁ ଯେ ଆପଣ ଥାର୍ଡ଼ ସିଲେକ୍ସନ୍ ଚୁଜ୍ ଦେଖିବା ପାଇଁ। କିମ୍ବା ତଳେ ଆପଣ ଯଦି ଯାଉଛନ୍ତି, ଦେନ୍ ଏଠି କ'ଣ ଆସୁଛି ନା, "Applicant and instructed to choose the freeze, float, slide option very carefully after thinking 100 times for the second round onward. There will be further modification shall be entered in any circumstance once in freeze, float, slide choose is opted by applicants. Applicants can choose in the slide float option shall be carried out for further round." ତ ଏଠି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ଏଇଟା ଆଗରୁ ମଧ୍ୟ ଥିଲା, ମୁଁ ଏଠି କେବଳ ଆପଣଙ୍କୁ ଜଣାଇବା ପାଇଁ କହିଦେଉଛି ଯେ ଆପଣ ଯଦି ଫ୍ରିଜ୍ କିମ୍ବା ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅଫ୍ କରୁଛନ୍ତି, ଦେନ୍ ଆପଣ ତାକୁ 100 ଟାଇମ୍ ଭାବନ୍ତୁ ଯେ କ'ଣ କରିବେ। କାରଣ ଯଦି କିଛି ଭୁଲ କରିଦେଉଛନ୍ତି, ଦେନ୍ ଆଉ ପଛକୁ ଆପଣ ଫେରି ପାରିବେ ନାହିଁ। ଅର୍ଥାତ୍ ଯଦି କିଛି ବି କ୍ଲିକ୍ କରିନେଉଛନ୍ତି, ଦେନ୍ ଏଡ଼ିଟ୍ର ଅପସନ୍ ଏଠି ନାହିଁ। ତ ନିହାତି ଭାବେ ଚୁଜ୍ କରିବା ପୂର୍ବରୁ ଭାବି ନିଅନ୍ତୁ କ'ଣ କରିବେ। ଆଡ଼ମିସନ୍ ଯଦି କରିବେ, ଦେନ୍ ଫ୍ରିଜ୍ କରିନିଅନ୍ତୁ। ଯଦି ଆଡ଼ମିସନ୍ କରିବେ ନାହିଁ, ଦେନ୍ ସ୍ଲାଇଡ୍ ଅପ୍ କରିପାରିବେ, କିମ୍ବା ଯଦି କୋର୍ସର କିଛି ସବଜେକ୍ଟକୁ ଚେଞ୍ଜ କରିବାର ରହିଛି, ଦେନ୍ ଫ୍ଲୋଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଇଟା ବହୁତ ଭଲ ଅପସନ୍ ରହିଛି, ଯାହାକି ଅନଲାଇନ୍ ମାଧ୍ୟମରେ ହେଇପାରୁଛି। ପୂର୍ବରୁ କ'ଣ ଥିଲା ନା, ଆପଣଙ୍କୁ କଲେଜକୁ ଦୌଡ଼ିବା ପାଇଁ ପଡ଼ୁଥିଲା। ବଟ୍ ଏଥର ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଘରେ ରହିକି ସବୁ ଜିନିଷ ସୁବିଧା ମିଳିପାରୁଛି। କିନ୍ତୁ ଆମେ ପୂର୍ବ ଅବସ୍ଥାକୁ, ପୂର୍ବ କଥାକୁ ଫେରି ଆସିବା ଯେ ଆପଣଙ୍କର ଥାର୍ଡ଼ ସିଲେକ୍ସନର ଯେଉଁ ମେରିଟ୍ ଲିଷ୍ଟ କେମିତି ଆସୁନି। ଦେଖନ୍ତୁ, ଆପଣ ସବୁବେଳେ ଜାଣିଛନ୍ତି ଯେ କୁହାଯାଇଥାଏ ଦିନ 2ଟାରେ, କିନ୍ତୁ ଆସିଲା ବେଳେ ଆପଣଙ୍କର 4 5 ହେଇଯାଇଥାଏ। ଆପଣଙ୍କର ସାଇଟ୍ରେ କ'ଣ ହୁଏ ନା, ସାଇଟ୍ ପ୍ରୋବ୍ଲେମ୍ ଥାଏ, ଯଦ୍ୱାରା କି ସେମାନେ ଅପଲୋଡ଼ କରିବାଟା ହୁଏତ ତାଙ୍କୁ ଡେରି ହେଇଥାଇପାରେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆଜି ହିଁ ଆପଣଙ୍କର ଥାର୍ଡ଼ ସିଲେକ୍ସନର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ସହିତ ସ୍ଲାଇଡ୍ ଅଫ୍ ଯେଉଁମାନେ କରିବା ପାଇଁ ଚାହିଁବେ, ଫ୍ରିଜ୍, ଫ୍ଲୋଟ୍ ଏସବୁ ଜିନିଷ କରିପାରିବେ। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଡିଟେଲ୍ସ ଆସିଲେ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତା ସହିତ ଇଣ୍ଟିମେସନ୍ କିଭଳି ଭାବେ ଡାଉନଲୋଡ଼ କରିବେ, ତା'ର ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି, ଆପଣ ସେଇଠୁ ପାଇଯିବେ। ତ ଏସବୁ ଜିନିଷ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.